ଓଡ଼ିଶାର କୋଭିଡ ମୁକାବିଲାକୁ ଡବ୍ଲ୍ୟୁଏଫ୍ପି ନିର୍ଦ୍ଦେଶକ ବିଶ୍ୱ ପାରାଜୁଲିଙ୍କ ପ୍ରଶଂସା। ଆଜି ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଆଲୋଚନା ପରେ ପାରାଜୁଲି ଏଭଳି ବକ୍ତବ୍ୟ ରଖିଛନ୍ତି। କହିଛନ୍ତି, ବହୁ କ୍ଷେତ୍ରରେ ଓଡ଼ିଶାର ପ୍ରଦର୍ଶନ ଉଲ୍ଲେଖନୀୟ ରହିଛି। ଲୋକଙ୍କୁ ସିଧା ଟଙ୍କା ଟ୍ରାନ୍ସଫର କରିବାରେ ଓଡ଼ିଶା ଭଲ କାମ କରିଛି। ବିପର୍ଯ୍ୟୟ ମୁକାବିଲା ନେଇ ମଧ୍ୟ ଓଡ଼ିଶାକୁ ପାରାଜୁଲି ପ୍ରଶଂସା କରିଛନ୍ତି। ସତତ ବିକାଶ ଲକ୍ଷ୍ୟ ଓଡ଼ିଶା ନିର୍ଦ୍ଧାରିତ ସମୟରେ ପୂରା କରିପାରିବ ବୋଲି ଆଶା ପ୍ରକାଶ କରିଛନ୍ତି। ରାଜ୍ୟ ସରକାରଙ୍କ ସହଭାଗିତାରେ ଆହୁରି ଅନେକ କାର୍ଯ୍ୟ ହାତକୁ ନିଆଯାଇଥିବା ପାରାଜୁଲି ସୂଚନା ଦେଇଛନ୍ତି। ଆଗକୁ ରାଜ୍ୟକୁ କ୍ଷୁଧାମୁକ୍ତ କରିବା ପାଇଁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ସେହିପରି ରାଜ୍ୟରେ ଶିଶୁଙ୍କ ଅପପୁଷ୍ଟି ରୋକିବା ଦିଗରେ ରାଜ୍ୟ ସରକାରଙ୍କ ଉଦ୍ୟମକୁ ମଧ୍ୟ ପ୍ରଶଂସା କରିଛନ୍ତି। ଏହାସହ ରାଜ୍ୟର ପ୍ରତ୍ୟେକ ଶିଶୁଙ୍କ ପାଖରେ କିଭଳି ପୁଷ୍ଟିକର ଖାଦ୍ୟ ପହଞ୍ଚିବ, ସେ ନେଇ ରାଜ୍ୟ ସରକାରଙ୍କ ସହିତ ମିଳିତ ଭାବରେ କାର୍ଯ୍ୟ କରାଯିବ ବୋଲି କହିଛନ୍ତି। ମିଶନ ଶକ୍ତି ରାଜ୍ୟର ମହିଳାଙ୍କୁ ସ୍ୱାବଲମ୍ବୀ କରିବା ସହିତ ନୂଆ ଦିଶା ଦେଖାଇଛି। ୱାର୍ଲଡ ଫୁଡ୍ ପ୍ରୋଗ୍ରାମ ରାଜ୍ୟ କୃଷି ବିଭାଗ ସହିତ ମଧ୍ୟ ଅନେକ ପ୍ରକଳ୍ପ କାମ କରୁଛି। 1972 ମସିହାରେ ବିଶ୍ୱରେ ଆରମ୍ଭ ହୋଇଥିବା ୱାର୍ଲଡ ଫୁଡ୍ ପ୍ରୋଗ୍ରାମ ଚଳିତ ବର୍ଷ 50ତମ ଜୟନ୍ତୀ ପାଳନ କରିବାକୁ ଯାଉଥିବା ବେଳେ ରୋମ୍ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ତେବେ ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯୋଗ ଦେବାକୁ ମଧ୍ୟ ଆମନ୍ତ୍ରଣ କରାଯାଇଛି।
Congratulate Honorable Chief Minister for a lot of progress which has been made in terms of reducing poverty and launching various programs so that no one is left behind. What Odisha does in terms of responding to disaster is fantastic. From loss of life of lots of people, it's almost no casualties, and evacuation of millions of people, and principally a very important partnership with Mission Shakti, really empowering rural women. And I think what you have in Odisha is a great example of transforming people's life through cash transfer. The response towards COVID has been fantastic, and the great work on disaster risk reduction has been also great. Yes, we want the Honorable Chief Minister, if he could share his vision and how Odisha has transformed. So we would be very honored he does that.